ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ତାଙ୍କ ନାମର ସ୍ତୁତି, ପ୍ରଶଂସା, ଆଦର, ମହିମା, ଗୌରବ ଯୁଗେ ଯୁଗେ ହଉ। ଆଜି ବାଇବଲ ଟ୍ୟୁଟୋରିଆଲରେ ଯେତେ ଭାଇ ଭଉଣୀମାନେ ଜଡ଼ିତ ହେଇଛନ୍ତି, ଆମେ ସମସ୍ତେ ପ୍ରତିଦିନ ଅପେକ୍ଷାରେ ରହୁ ଯେ ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ୱାରା କଥା ହେବେ। ଆଉ ତାଙ୍କ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ ଅଟେ। ଯୋଉ ବାକ୍ୟ ଦିନ ପ୍ରତିଦିନ ଆମମାନଙ୍କୁ ପରିବର୍ତ୍ତନ କରି ଆସିଛି, ଯୋଉ ବାକ୍ୟ ଦିନ ପ୍ରତିଦିନ ଆମମାନଙ୍କୁ ପ୍ରଭୁରେ ବଢିବା ପାଇଁ ସାହାଯ୍ୟ କରିଛି, ଯୋଉ ବାକ୍ୟ ଦ୍ୱାରା ଆମମାନେ ସମସ୍ତେ ପ୍ରଭୁରେ ବଢି ପାରିଛୁ, ସେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜି ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଛୋଟ ପ୍ରସଙ୍ଗ, ଅନେକଙ୍କର ପ୍ରଶ୍ନ ଥାଏ, ସେ ପ୍ରକାର ଗୋଟେ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚାହେଁ। ସେ ପ୍ରଶ୍ନ ହେଲା, ବାସ୍ତବରେ ବିଜୟୀ ଜୀବନ ସମ୍ଭବ କି? ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନ କଣ ବିଜୟୀ ଜୀବନ କାଟି ପାରିବ ନା ସେ ବୃଥାରେ ସଂଗ୍ରାମ କରୁଛି, ପରିଶ୍ରମ କରୁଛି? କାରଣ ଶୈତାନ ବି ସେଇ କଥା କୁହେ, ତୁମେ ପାରିବନି, ତୁମେ ସମର୍ପଣ କରିଦିଅ, ମାନେ ତୁମେ ଯୁଦ୍ଧ ଲଢି ପାରିବନି, ଆତ୍ମସମର୍ପଣ କରିଦିଅ। ଏ ପ୍ରକାର ଅନେକ ବିଶ୍ୱାସୀ ମାନଙ୍କୁ ଦେଖିବେ, ସେମାନଙ୍କର ଜୀବନ ଯାତ୍ରାରେ ଅନେକ ଥର ଗୁଡିଏ ପାପରେ ସେମାନେ ସମର୍ପିତ ହେଇଯାଆନ୍ତି, ଆଉ ଗୁଡିଏ ପାପକୁ ସେମାନେ କରି ପକାନ୍ତି, ଆଉ କୁହନ୍ତି, ନାଇଁ ଆଜ୍ଞା, ଜଗତରେ ବାସ୍ତବରେ ଗୋଟେ ବିଜୟୀ ଜୀବନ କାଟିବା ଅସମ୍ଭବ। ଆଜିର ପ୍ରସଙ୍ଗ ହେଲା, ବାସ୍ତବରେ ବିଜୟୀ ଜୀବନ ସମ୍ଭବ କି? Is it possible to live a victorious Christian life? ଆଜି ଅଳ୍ପ ସମୟ ଆମେ ଧ୍ୟାନ କରୁ। ପ୍ରଭୁ ଆମମାନଙ୍କ ସହିତ ଦିନ ପ୍ରତିଦିନ କଥା ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ସିଦ୍ଧତା ଆଡ଼କୁ ଅଗ୍ରସର ହଉଛୁ, ଆମେ ବିଜୟୀ ଜୀବନ ଯାପନ କରିବା ପାଇଁ ଅଗ୍ରସର ହଉଛୁ। ଆଉ ପ୍ରଭୁ ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ ଦିନ ପ୍ରତିଦିନ ସେ ଶିକ୍ଷିତ କରାଉଛନ୍ତି। ତାଙ୍କ ନାମର ଗୌରବ ହଉ, ତାଙ୍କ ନାମର ମହିମା ହଉ। ମୋ ସହିତ ଖୋଲିବେ ଦୟାକରି ପ୍ରଥମ କରିନ୍ଥୀୟ 15 ପର୍ବ ତାର 57 ପଦ। ପ୍ରଥମ କରିନ୍ଥୀୟ 15 ତାର 57।
କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ।
ଏଠି କଣ ଲେଖାଯାଉଛି? କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହଉ। ଆମେ ଜୟ ପ୍ରଦାନ କେମିତି କରିଥାଉ? ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ଆମର ବିଜୟୀ ଜୀବନର ଆରମ୍ଭ କେମିତି ହୁଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦେଇ। ଇଂଲିଶ ଲେଖାଯାଉଛି, "Thanks be to God who gives us the victory through our Lord Jesus Christ." Victory through our Lord Jesus Christ. ଏ ଲେଖାଯାଉଛି କଣ? ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହଉ। ଏଇଟା ଆପଣ ଅଣ୍ଡରଲାଇନ କରିପାରିବେ। ଆମର ବିଜୟୀ ଜୀବନ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ଯୀଶୁ ଖ୍ରୀଷ୍ଟଙ୍କର ଦେଇ। ନଚେତ ଆମେ ତ ପୂର୍ବରେ ଶୈତାନ ପାଖରେ ସମର୍ପିତ ହେଇଥିଲୁ, ଆମ ନିଜ ଇଚ୍ଛାରେ ଜୀବନ କାଟୁଥିଲୁ, ଆମ ନିଜ ଇଚ୍ଛାରେ ପରିଚାଳିତ ହଉଥିଲୁ, ଆମ ରାସ୍ତାରେ ଆମେ ଯାଉଥିଲୁ, ଆମକୁ ଯେମିତି ପସନ୍ଦ ସେମିତି ଜୀବନ କାଟୁଥିଲୁ। ଆମର ଇଚ୍ଛା ହେଲେ ଆମେ ବାଇବଲ ପଢୁଥିଲୁ, ଇଚ୍ଛା ନହେଲେ ନାହିଁ। ଇଚ୍ଛା ହେଲେ ଚର୍ଚ୍ଚ ଯାଉଥିଲୁ, ଇଚ୍ଛା ନହେଲେ ନାହିଁ। ଯେକୌଣସି ପାପ ଆମେ ଇଚ୍ଛା ହେଲେ କରୁଥିଲୁ, ଆମ ଉପରେ ଡିପେଣ୍ଡ କରୁଥିଲା। ଆମେ ବିଜୟୀ ଜୀବନ କେବେ ସମ୍ଭବ ବୋଲି ଭାବିନଥିଲୁ। ଅନେକ ଲୋକ ନିଜେ ଚେଷ୍ଟା କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବିଫଳ ହେଇଯାଆନ୍ତି। ଲେଖାଯାଇଛି ଯେ ଈଶ୍ୱର ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ଯେ ସର୍ବ ବିଜୟୀ ଅଟନ୍ତି, ଯେ କେବେ ପରାସ୍ତ ହେଇନାହାନ୍ତି, ଯେ କୌଣସି ପାପରେ ପତିତ ହେଇନାହାନ୍ତି, ପାପ ନିକଟରେ ସମର୍ପିତ ହେଇନାହାନ୍ତି, ଜଗତରେ ଗୋଟେ ବିଜୟୀ ଜୀବନ କାଟିଲେ, ତାହାଙ୍କ ଦ୍ଵାରା ଆମେ ମାନେ ବିଜୟୀ ଜୀବନ କାଟିପାରିବା। ବେଳେ ବେଳେ କୁହନ୍ତି, ଆରେ ତୁ ତ କରିପାରୁଛୁ, ମୁଁ କାହିଁକି କରିପାରୁନି? ଦିଦି, ଆପଣ କେମିତି ଏମିତି ବିଜୟୀ ଜୀବନ କାଟି? ନାଇଁ ନାଇଁ, ମୋ ଦ୍ଵାରା ନୁହେଁ, ମୁଁ ନୁହେଁ, ଖ୍ରୀଷ୍ଟଙ୍କ ଦ୍ଵାରା, ଖ୍ରୀଷ୍ଟଙ୍କ ଦ୍ଵାରା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ତ ବିଜୟୀ ଜୀବନ ସମ୍ଭବ ହୁଏ ଖ୍ରୀଷ୍ଟଙ୍କ ଦ୍ଵାରା। ପଢିବେ ଆପଣମାନେ ଏବ୍ରୀ ତାର 4 ପର୍ବ 15 ପଦ, ଏବ୍ରୀ 4 ପର୍ବ 15 ପଦ।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ।
କଣ ଲେଖାଯାଉଛି କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆଉ ଥରେ ପଢନ୍ତୁ ସେ ପଦଟା।
କାରଣ ଯିଏ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ।
କେମିତି ଲେଖାଯାଉଛି ଏଠି? କାରଣ ଯେ ଆମ୍ଭମାନଙ୍କୁ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ସମର୍ଥ। ଆମେ ଯେତେବେଳେ ଦୁର୍ବଳ ହଉ, ଆମମାନଙ୍କୁ ସେ ସାହାଯ୍ୟ କରିବେ, ଦୁର୍ବଳତାରେ ସାହାଯ୍ୟ କରିବେ। ଯଦି ଆପଣ ବିଜୟୀ ଜୀବନ କାଟିବା ପାଇଁ ଆରମ୍ଭ କରିବେ ଆଉ ଯଦି ଆପଣ ଦୁର୍ବଳ ମନେ ହେବେ, ସେଇ ସମୟରେ ସେ ସାହାଯ୍ୟ କରିବେ। ଆପଣଙ୍କ ଇଚ୍ଛାର ବାହାରେ ସେ ଆପଣଙ୍କ ଜୀବନରେ କରିବେନି। ଯଦି ମୁଁ ବିଜୟୀ ଜୀବନ କାଟିବା ପାଇଁ ଚାହୁଁନାହିଁ, ପ୍ରଭୁ ମତେ କିଛି କରିପାରିବେନି। ମୋ ଠାରୁ ଆରମ୍ଭ ହୁଏ, ମୋର ଇଚ୍ଛାକୁ ସେ ଅଗ୍ରାଧିକାର ଦିଅନ୍ତି, ମୋର ଇଚ୍ଛାକୁ। ଆମେ ଗତ ଦିନ ମାନଙ୍କ ସହ ଷ୍ଟଡି କରୁଥିଲୁ, ପ୍ରତ୍ୟେକଙ୍କୁ ପ୍ରଭୁ ଇଚ୍ଛା ଦେଇଛନ୍ତି। ମଣିଷକୁ ଦୂତ ହୁଅନ୍ତୁ ଗୋଟେ ଇଚ୍ଛା ଦେଇଛନ୍ତି, ତୁମର ଇଚ୍ଛା କଣ? ଯଦି ଆପଣ ଇଚ୍ଛା କରୁଛନ୍ତି ବିଜୟୀ ଜୀବନ କାଟିବା ପାଇଁ, ଆପଣଙ୍କ ଦୁର୍ବଳତାରେ ଆପଣଙ୍କୁ ସାହାଯ୍ୟ କରିବେ, ସହାନୁଭୂତି ଦେଖେଇବେ। ଏମିତି ଗୋଟେ ସେ ସମର୍ଥ ଅଟନ୍ତି, କାରଣ ସେ ନିଜେ ସବୁ ଦେଇକି ଯାଇଛନ୍ତି ଆଉ ସେ ବିଜୟୀ ହେଇଛନ୍ତି, ସବୁ ସ୍ତରରେ ବିଜୟୀ ହେଇଛନ୍ତି। ଯଦି ଆପଣଙ୍କ ସାହାଯ୍ୟ ଲୋଡ଼ିବେ, ପବିତ୍ର ଆତ୍ମା ଯେ ଶକ୍ତିଯୁକ୍ତ ଆତ୍ମା, ସେ ଆପଣଙ୍କୁ ସର୍ବଦା ସର୍ବ ସମୟରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ଯଦି ଆପଣ ଗୋଟେ ବିଜୟୀ ଜୀବନ କାଟିବା ପାଇଁ ଇଚ୍ଛା କରିବେ, ବାସ୍ତବରେ ବିଜୟୀ ଜୀବନ ସମ୍ଭବ କି? ଏଇ ପ୍ରସଙ୍ଗରେ ଆମେ ଆଜିର ଧ୍ୟାନ କରୁଛୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ଏବ୍ରୀ 10 ପର୍ବ 5ରୁ 7, ଏବ୍ରୀ 10 5ରୁ 7।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ଯୀଶୁ ବିଜୟୀ ଜୀବନ କେମିତି ସମ୍ଭବ ହୁଏ? ଆରମ୍ଭ ହୁଏ ଆମର ସମର୍ପଣରୁ। ଯଦି ଆପଣ ବିଜୟ ଜୀବନ କାଟିବା ପାଇଁ ଚାହାନ୍ତି, ନିଜକୁ ପିତାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିଦିଅନ୍ତୁ। ଏଇଟା ପ୍ରଥମ ବିଷୟ। ଯଦି ଆପଣ ଗୋଟେ ବିଜୟୀ ଜୀବନ କାଟିବା ପାଇଁ ଚାହାନ୍ତି, ଆରମ୍ଭ ହୁଏ ନିଜର ସମର୍ପଣ ଦ୍ଵାରା। ଆଉ ଟୋଟାଲି ଆପଣଙ୍କର ମସ୍ତକରୁ ପାଦ ପର୍ଯ୍ୟନ୍ତ ଇଚ୍ଛା ମଧ୍ୟ ଆପଣ କଣ କରିବେ? ପିତାଙ୍କ ହସ୍ତ ସମର୍ପଣ କରିବେ। ନିଜ ଇଚ୍ଛାରେ କିଛି ରଖିବେନି। ଯୋଉ ବିଷୟ ଆପଣ ନିଜ ଇଚ୍ଛା ରଖିବେ, ସେଇଟାକୁ ଧରି ଶୈତାନ ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି କରିବେ। ମୋର ଇଚ୍ଛା, ଯଦି ମୋର ଚକ୍ଷୁକୁ ମୁଁ ନିଜ ପାଇଁ ଆୟତ୍ତ କରି ରଖିଲି, ମୋର କର୍ଣ୍ଣକୁ, ମୋର ମୁଖକୁ, ମୋର ଭାବନାକୁ, ଯୀଶୁ କହୁଛନ୍ତି, ହେ ପିତା, ତୁମର ଇଚ୍ଛା ପୁରା କରିବାକୁ ମୁଁ ଆସିଛି। ତୁମର ଇଚ୍ଛା, ମୋର ଇଚ୍ଛା ନାହିଁ। ଆମେ ପରାସ୍ତ କେତେବେଳେ ହଉ? ଯେତେବେଳେ ଆମର ନିଜର ଇଚ୍ଛାକୁ ଆମେ ଅଗ୍ରାଧିକାର ଦେଇଥାଉ। ଯେତେବେଳେ ଆମର ଇଚ୍ଛାକୁ ଆମେ ପ୍ରାଧାନ୍ୟ ଦେଇଥାଉ, ସେଇ ସମୟରେ ଆମମାନଙ୍କ ଜୀବନରେ ବିଫଳତାର ଆରମ୍ଭ ହେଇଥାଏ, କାରଣ ଆମମାନଙ୍କର ସେଇଟାକୁ ଆମେ ଫୋକସ କରିଥାଉ। ତ ବିଜୟୀ ଜୀବନର ଆରମ୍ଭ ଖ୍ରୀଷ୍ଟଙ୍କ ଦ୍ଵାରା, ଯେ ଆମକୁ ଦୁର୍ବଳତାରେ ସହାନୁଭୂତି ଦେଖାଇବା ପାଇଁ ସକ୍ଷମ ଅଟନ୍ତି। ଆଉ ସେ କଣ କଲେ? ଯୀଶୁ କେମିତି ବିଜୟ ହେଲେ? ନିଜକୁ ପିତାଙ୍କର ଇଚ୍ଛା ପାଖରେ ସମର୍ପଣ କଲେ।
ସମର୍ପି ଦେଲେ। ଆମେ ଗାଉ ବେଳେ ବେଳେ, ସମର୍ପିବି ଯୀଶୁ ପାଦେ ଯାହା ଅଛି ମୋର, ସବୁ ମୁଁ ଦେବି। ସବୁ ମୁଁ ଦଉଛି, କିନ୍ତୁ ମୁଁ କୁ ଦଉନି। ମୁଁ ମୋର ଧନକୁ ଦେବା ପାଇଁ ଚାହୁଁଛି, ମୋର ଜ୍ଞାନ, ମୋର ପ୍ରତିଷ୍ଠା, ମୋର ଦକ୍ଷତା, କିନ୍ତୁ ମୁଁ ଟାକୁ ମୁଁ ଅଲଗା ରଖିଥାଉଛି। ଆଉ ସେ ମୁଁ ଟାକୁ ଧରିକି ଶୈତାନ କଣ କରୁଛି ଆମ ଜୀବନରେ? ଇଏ ସବୁ ଦେଲା, କିନ୍ତୁ ଏ ମୁଁ ଟାକୁ ଦେଇନି। କାରଣ ମୁଁ ଆସିଯାଏ, ସେଇଟା ସମସ୍ୟା ସୃଷ୍ଟି କରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ବିଜୟୀ ଜୀବନ କାଟିବା ପାଇଁ ଚାହୁଁଛୁ ଆମେ, ଯଦି ବାସ୍ତବରେ ଗୋଟେ ଭିକ୍ଟୋରିୟସ ଖ୍ରୀଷ୍ଟିଆନ ଲାଇଫ କାଟିବା ପାଇଁ ଚାହୁଁଛୁ, ତାହେଲେ ଯୀଶୁଙ୍କ ଦ୍ଵାରା ସମ୍ଭବ, ଖ୍ରୀଷ୍ଟଙ୍କ ଦ୍ଵାରା। ଲୋକେ କଣ ଭାବୁଛନ୍ତି? ନାଇଁ, ଯୀଶୁ ମତେ ଅଲରେଡି ବିଜୟୀ ପ୍ରଦାନ କରି ସାରିଛନ୍ତି, ଏବେ ମୁଁ ଯୁଆଡେ ଗଲେ ବି ସେ ତ ବିଜୟୀ, ମୁଁ ବିଜୟୀ। ତାଙ୍କ ଦ୍ଵାରା, ତାଙ୍କ ସହିତ ରହିବା ଦ୍ଵାରା। ଏବେ ନୂଆ ନୂଆ ଶିକ୍ଷା ଆସୁଛି। ଖ୍ରୀଷ୍ଟ ପବିତ୍ର ଅଟନ୍ତି, ତେଣୁ ଆପଣ ପବିତ୍ର ଅଟନ୍ତି। ଖ୍ରୀଷ୍ଟ ଧାର୍ମିକ ଅଟନ୍ତି, ତେଣୁ ଆପଣ ଧାର୍ମିକ ଅଟନ୍ତି। ଖ୍ରୀଷ୍ଟ ବିଜୟୀ ଅଟନ୍ତି, ତେଣୁ ଆପଣ ବିଜୟୀ ଅଟନ୍ତି। ଆପଣଙ୍କୁ କିଛି କରିବା ପାଇଁ ପଡିବନି। ସେ ତ ଧାର୍ମିକ, ଆପଣ ତାଙ୍କ ଧାର୍ମିକତା ସ୍ୱର୍ଗକୁ ନେଇଯିବେ। ଯଦି ତାଙ୍କ ଧାର୍ମିକତା ସ୍ୱର୍ଗକୁ ନେଇଥାନ୍ତେ, ସେ କାହିଁକି କହିଥାନ୍ତେ, ଅଧର୍ମାଚାରୀ ମାନେ ମୋ ସମ୍ମୁଖରୁ ଦୂର ହୁଅ ବୋଲି? ଯଦି ତାଙ୍କ ପବିତ୍ରତାରେ ମୁଁ ସ୍ୱର୍ଗକୁ ପଳେଇଥାନ୍ତି, ମତେ କାହିଁକି କହିଥାନ୍ତେ, ତୁମର ସ୍ୱର୍ଗସ୍ଥ ପିତା ଯେପରି ପବିତ୍ର, ତୁମେ ସେପରି ପବିତ୍ର ହୁଅ? ପ୍ରିୟ ଭାଇ ଭଉଣୀ ମାନେ, ବେଶୀ ନାଚିଲେ କଣ ହୁଏ? ବ୍ରେନ ଟା ହଲିଯାଏ। ଆଉ ହଲିଗଲା ପରେ ତାର ମତି ଗତି କିଛି କାମ କରେନି। ସେ ଶିକ୍ଷା କି ଅଶିକ୍ଷା, କୁଶିକ୍ଷା ଜାଣିପାରେନି। ଏଇଟା ପ୍ରୋବ୍ଲେମ କ୍ରିଏଟ ପ୍ରୋବ୍ଲେମ ସେଇଟା ନାଇଁ। ଯୀଶୁ ଧାର୍ମିକ, ଆପଣ ମାନିଲେ ବି ଧାର୍ମିକ, ନ ମାନିଲେ ବି ଧାର୍ମିକ। ଯୀଶୁ ପବିତ୍ର ଅଟନ୍ତି, ଆପଣ କୁହନ୍ତୁ କି ନ କୁହନ୍ତୁ, ସେ ପବିତ୍ର ଅଟନ୍ତି। ଯୀଶୁ ସର୍ବବିଜୟୀ ଅଟନ୍ତି। ଯେତେବେଳେ ଜଣେ ଲୋକ ଭ୍ରାନ୍ତିରେ ପଡିଯାଏ, ତାକୁ ଶିକ୍ଷା ବି ଭ୍ରାନ୍ତ ଭଳିଆ ଲାଗେନି। ଯଦି ମୁଁ ରଙ୍ଗୀନ ଚଷମାଟା ପିନ୍ଧିଦେବି, ମତେ ସବୁ ରଙ୍ଗୀନ ଦିଶିବ। ଆଗ ସେ ଚଷମା କାଢିବାର ଅଛି, ମୋର ଭ୍ରାନ୍ତି କାଢିବାର ଅଛି, ତେବେ ଯାଇକି ମୁଁ ଠିକରେ ଚାଲିପାରିବି। ଅନେକ କୁହନ୍ତି, ନା ଆଜ୍ଞା, ବିଜୟୀ ଜୀବନ ସମ୍ଭବ ନାହିଁ, ଏଇଟା ବେକାରଟାରେ ସାର୍ଟିଫିକେଟ କିଛି ଲାଭ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଷ୍ଟଡି କରୁଛୁ ଆମର ଜୀବନକୁ ପୁଣି ସଜାଡ଼ିବା ପାଇଁ। ବାସ୍ତବରେ ବିଜୟୀ ଜୀବନ ସମ୍ଭବ କି? ସମ୍ଭବ ଅଛି। ଏହା କେମିତି? ଯୀଶୁଙ୍କର ଦ୍ଵାରା। ଯୀଶୁ କଣ କଲେ? ନିଜକୁ ପିତାଙ୍କ ପାଖରେ ସମର୍ପଣ କରିଦେଲେ। ସେ କଣ କଲେ? ଆପଣାକୁ ସମର୍ପି ଦେଲେ। ତେଣୁ ଆପଣଙ୍କୁ କଣ କରିବା ପାଇଁ ପଡିବ? ନିଜକୁ ସମର୍ପଣ କରିବା ଅଛି। ଯାକୁବ ତାର 4 ପର୍ବ 7 ପଦ।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ।
ଆଗ ସମର୍ପିତ ହୁଅ, ଆଗ ସମର୍ପିତ ହେବା, ତାପରେ ସେ ପଳେଇଯିବ। ଆଉ ଥରେ ପଢନ୍ତୁ, ଅଣ୍ଡରଲାଇନ କରନ୍ତୁ ସେଇଟାକୁ। ହଁ।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ।
ସେ ତୁମମାନଙ୍କ ନିକଟରୁ ପଳେଇ ଯିବ, ପାଖରେ ବି ରହିବନି। ଆଗ ବଶୀଭୂତ ହୁଅନ୍ତୁ। ଯୀଶୁ କଣ କଲେ? ସମ୍ପୂର୍ଣ୍ଣ ଭାବରେ ନିଜକୁ ପିତାଙ୍କ ନିକଟରେ ଦେଇଦେଲେ, ଟୋଟାଲି। ତାପରେ ପ୍ରତିରୋଧ କରୁ ତ ସେ ଆସିବନି। ଆପଣଙ୍କର ଯୋଉ ପାର୍ଟଟା ସମର୍ପଣ କରିନାହାନ୍ତି, ସେଇଟାକୁ ନେଇ ଖେଳ କରିବ ସେ। ସେଇଟାକୁ ନେଇ ଶୈତାନ ଆପଣଙ୍କୁ ଆୟତ୍ତ କରିବା ଚେଷ୍ଟା କରିବ, କାରଣ ସେଇଟା ବଳିଷ୍ଠଙ୍କ ହାତରେ ନାହିଁ, ଜଣେ ସର୍ବଶକ୍ତିମାନଙ୍କ ହସ୍ତରେ ସମର୍ପିତ ହେବା ଦରକାର। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ, ନିଜକୁ ପିତାଙ୍କ ଇଚ୍ଛା ନିକଟ ସମର୍ପଣ କରିବା। ଆଉ ଦ୍ୱିତୀୟ ବିଷୟ, ମାଥିଉ 26 ତାର 41। ମାଥିଉ 26 ତାର 41।
ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ।
କଣ ଲେଖା? ପରୀକ୍ଷାରେ ଯେପରି ନ ପଡ, ପ୍ରାର୍ଥନା କର, ଜାଗି ରହି ପ୍ରାର୍ଥନା କର। ପ୍ରଥମ ବିଷୟ, ନିଜକୁ ପିତାଙ୍କର ଇଚ୍ଛା ନିକଟରେ ସମର୍ପଣ କରିବା। ଆଉ ଦ୍ୱିତୀୟରେ, ପରୀକ୍ଷାରେ ପଡିବାର ନାହିଁ। ପରାସ୍ତ ଯଦି ମୁଁ ହେବା ପାଇଁ ଚାହୁଁନାହିଁ, କଣ କରିବା ଅଛି? ପ୍ରାର୍ଥନାରେ ଜାଗି। ଏଇଟା ଯୀଶୁ ଶିଷ୍ୟମାନଙ୍କୁ ସିକ୍ରେଟ ଦେବା ପାଇଁ ଚାହୁଁଥିଲେ, ପ୍ରାର୍ଥନାରେ ଜାଗି ରୁହ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯିବା ପୂର୍ବରୁ ଆଣ୍ଠୁରେ ଥିଲେ। କ୍ରୁଶରେ ଯିବା ପୂର୍ବରୁ ସବୁଠାରୁ ବଡ ଆଶ୍ଚର୍ଯ୍ୟ କର୍ମ କ୍ରୁଶରେ ସେ ସାଧନ କରିଛନ୍ତି। ସେ ଅନୁକମ୍ପା ଦେଖାଇଛନ୍ତି, ଲୋକକୁ ଖାଇବାକୁ ଦେଇଛନ୍ତି, ଅନ୍ଧକୁ ଦୃଷ୍ଟି ଦେଇଛନ୍ତି, ମୃତକୁ ଉଠେଇଛନ୍ତି। କିନ୍ତୁ ବାସ୍ତବ ମିରାକଲ କଣ ଯେ କ୍ରୁଶରେ ତା ସାଧନ କରିଛନ୍ତି। ଆଉ ସେ ବଡ ମିଶନରେ ଯିବା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଧିକ ସମୟ ପ୍ରାର୍ଥନାରେ କାଟିଲେ। ଯଦି ଆପଣଙ୍କ ଜୀବନରେ ବଡ ଟାସ୍କ ଅଛି, ବହୁତ ସମୟ ପ୍ରାର୍ଥନା ଦରକାର ଅଛି। ବଡ ସମସ୍ୟା ଅଛି, ପ୍ରାର୍ଥନା ଦରକାର ଅଛି। ଆମେ କଣ କରୁ? ଯେତେବେଳେ ଆମର କାର୍ଯ୍ୟ ବେଶୀ ଥାଏ, ଆମେ ପ୍ରାର୍ଥନାକୁ ଆମେ ପ୍ରାୟଶ୍ଚିତ କରିଦେଇଥାଉ। ଘରେ ଯଦି କିଛି ବଡ ଫଙ୍କସନ ଅଛି, ପ୍ରାର୍ଥନା ହୁଏନି। ଏକ୍ସାମ ପାଇଁ ପ୍ରାର୍ଥନା ହୁଏନି। ପ୍ରାର୍ଥନାକୁ ବାଦ ପରେ ପ୍ରାର୍ଥନା କରିବି, ଆଗ ଏକ୍ସାମ ପାଇଁ ପ୍ରିପେୟାର ହେବି, ଆଗ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେବି। ପ୍ରାର୍ଥନା ଦରକାର ଅଛି। ଆପଣଙ୍କ କାର୍ଯ୍ୟ ଯେତେ ବଡ ଅଛି, ସେଦିନ ସେତିକି ପ୍ରାର୍ଥନାର ଆବଶ୍ୟକ। ପ୍ରଭୁ ଆପଣମାନଙ୍କୁ ମତେ ଅନୁଗ୍ରହ କରନ୍ତୁ। ଯଦି ବାସ୍ତବରେ ବିଜୟ ଜୀବନ କାଟିବା ପାଇଁ ଚାହୁଁଛୁ, ପ୍ରଥମ ବିଷୟ ପିତାଙ୍କ ନିକଟରେ ନିଜକୁ ସମର୍ପଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି କଲେ, ସେ ପ୍ରାର୍ଥନାରେ ସମୟ କ୍ଷେପଣ କଲେ। ଆମେ ବି ପ୍ରାର୍ଥନାରେ ସମୟ କ୍ଷେପଣ କରିବା ଦରକାର। ଆଉ ତୃତୀୟରେ ମାଥିଉ ତାର 4 ପର୍ବ 5ରୁ 10 ପଢିବେ। ମାଥିଉ 4 ତାର 5ରୁ 10।
ତହିଁ ଉତ୍ତାରେ ଶୟତାନ ତାହାଙ୍କୁ ପୁଣ୍ୟ ନଗରୀକୁ ଘେନି ଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାହାଙ୍କୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ।
ତାପରେ 8, 9, 10।
ପୁନଶ୍ଚ ଶୟତାନ ତାହାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନି ଯାଇ ଜଗତର ସମସ୍ତ ରାଜ୍ୟ ଓ ସେ ସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସବୁ ତୁମ୍ଭକୁ ଦେବା।
10 ପଦ।
ତହିଁରେ ଯୀଶୁ ତାହାଙ୍କୁ କହିଲେ, ଦୂର ହ ଶୟତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ବାକ୍ୟର ସଠିକ ବ୍ୟବହାର କରୁଛନ୍ତି। ଲେଖା ଅଛି, ଲେଖା ଅଛି। ଯଦି ଗୋଟେ ବିଜୟୀ ଜୀବନ କାଟିବାର ଅଛି, ଲେଖା ଥିଲା ଭଳିଆ ଜୀବନ କାଟିବାର ଅଛି, ଲେଖା ଥିଲା ବିଷୟକୁ ଉଦ୍ଧୃତ କରିବାର ଅଛି। ଲେଖା ଲୋକମାନଙ୍କର କଥାରେ ଆମେ ଭାସିଗଲେ ହବ ନାହିଁ। ଯାହା ଲେଖା ଅଛି ତା ଜାଣିବା ଦରକାର। ଯଦି ବିଜୟୀ ଜୀବନ କାଟିବାର ଅଛି, ଲେଖା ଥିବା ବିଷୟକୁ ଆମକୁ ଗୁରୁତ୍ୱ ଦେବା ପାଇଁ ପଡିବ। ଲେଖା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ପରାସ୍ତ କରିବା ପାଇଁ ପୃଥିବୀର ସବୁଠାରୁ ପାୱାରଫୁଲ ଅସ୍ତ୍ର, ଯାହା ଈଶ୍ୱରଙ୍କର ବାକ୍ୟ ଅଟେ, ଖଡ୍ଗ ଅଟେ। Word of God is the sword of God. ଈଶ୍ୱରଙ୍କ ବାକ୍ୟ ଆତ୍ମାଙ୍କର ଖଡ୍ଗ ଅଟେ। ଆଉ ସେ ଖଡ୍ଗ ବାଜୁଥିଲେ ଶୈତାନକୁ କେମିତି ଲାଗୁଥିବ ଆମେ ଜାଣିବା ଦରକାର। ଶୈତାନକୁ କେମିତି ଲାଗୁଥିବ ସେ ବାକ୍ୟ ଦ୍ଵାରା ପ୍ରହାର ହେବା ସମୟ। ବାକ୍ୟ ଦେଖନ୍ତୁ, ବାକ୍ୟ ଗୋଟେ ବିଶ୍ୱାସୀକୁ ଆନନ୍ଦ ଦିଏ, ଆମୋଦ ଦିଏ। ଜଣେ ଲୋକ ଯଦି ପାପରେ ସମସ୍ୟା ଥିବ, ତାକୁ ବାକ୍ୟ ପସନ୍ଦ ଲାଗିବନି, ତାକୁ କାହାଣୀ ଅନୁଭୂତି ପସନ୍ଦ ଲାଗିବ। ଶୈତାନ ବି ଚାହୁଁଛି ତୁମେ କାହାଣୀ କୁହ, ତୁମେ ଅନୁଭୂତି କୁହ, କିନ୍ତୁ ବାକ୍ୟ ଆଡକୁ ତୁମେ ଯାଅ ନାହିଁ। କାରଣ ବାକ୍ୟ ବାଧେ। ବାକ୍ୟ କାହାକୁ ବାଧେ? ବାକ୍ୟ ଶୈତାନକୁ ବି ବାଧେ, ବାଇବଲ ବିଶ୍ୱାସୀ ମାନଙ୍କୁ ବି ବାଧେ।
ଆମେ ବି କେତେ ଥର ଯାଇଛୁ ଚର୍ଚ୍ଚକୁ, ପୁରା ବାଧିଛି। ବାଇବଲ ସିଧା ସିଧା ଦିଧାର ଖଡଗ ଭଳିଆ ବାଜିଛି ଆମକୁ। ଯଦି ଶୈତାନକୁ ପରାସ୍ତ କରିବାର ଅଛି, ବାକ୍ୟ ବ୍ୟବହାର କରିବାର ଅଛି। ଆଜିର ସମୟରେ ଶୈତାନ ତ ବାକ୍ୟ ଦ୍ୱାରା ହାରିବ ହାରିବ, ବିଶ୍ୱାସୀ ମାନଙ୍କୁ ବି ବାକ୍ୟ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ବିଜୟୀ ଜୀବନ କାଟିବା ସମ୍ଭବ ଅଛି, ପ୍ରଥମ ବିଷୟ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦେବା। ଦ୍ୱିତୀୟ ବିଷୟ କଣ କରିବା? ପ୍ରାର୍ଥନାର ବେଦୀକୁ ପୁନର୍ପ୍ରଜ୍ୱଳିତ କରିବା। ପ୍ରାର୍ଥନାର ବେଦୀ ଯୋଉଟା ଆମର ନିର୍ବାପିତ ହେଇଯାଉଛି, ଲିଭି ଯାଉଛି, ସେ ପ୍ରାର୍ଥନାର ବେଦୀକୁ ପୁନର୍ପ୍ରଜ୍ୱଳିତ କରନ୍ତୁ। ପୁନର୍ପ୍ରଜ୍ୱଳିତ। ଆପଣ ଯେତିକି ପ୍ରାର୍ଥନା କରୁଛନ୍ତି, ଆଉ ସମୟ ବଢାନ୍ତୁ। ଆମେ ଗୋଟେ ରୁଟିନ ପ୍ରେୟର କରିବା। ମୁଁ ସବୁବେଳେ କୁହେ, casual prayer can't do anything. Casual prayer କରିଦେବା, ଆଜି ପ୍ରାର୍ଥନା, ଆଜି ପ୍ରାର୍ଥନା କରି ନାହିଁ, ଭଲ ଲାଗୁନାହିଁ, ଆଜି ଟିକେ ପ୍ରାର୍ଥନା କରିଦେବି, ଆଜି ଟିକେ ବହୁତ ସମୟ ପ୍ରାର୍ଥନା କଲି। ନାଇଁ, ପ୍ରାର୍ଥନା କରି ପ୍ରଭୁଙ୍କୁ ମୁଁ ଦୟା କରୁନି। ପ୍ରାର୍ଥନା ହଉଛି ପ୍ରଭୁଙ୍କ ସହିତ ମୁଁ କ୍ଷେପଣ କରିବାର ମଧୁର ସମୟ। ପୃଥିବୀରେ ଆମେ ଯୋଉ ସମୟ କ୍ଷେପଣ କରୁ, ସବୁଠାରୁ ବେଷ୍ଟ ସମୟ କଣ? ଯୋଉଟା ଆମେ ପ୍ରଭୁଙ୍କ ସହିତ କାଟୁଛୁ। ଆମେ ବେଳେ କହୁଛୁ ନା, ଆଜ୍ଞା, ଆପଣଙ୍କ ସହିତ ଯୋଉ ସମୟ କାଟିଲି ବହୁତ ମେମୋରେବଲ ଥିବ। ମୁଁ ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଥିଲି, ମୁଁ ବିଡିଓଙ୍କ ସହିତ ସାକ୍ଷାତ କରିଥିଲି, ସେଇ ଖେଳାଳି ସହିତ, ଏଇଟା ମୋ ପାଇଁ ମେମୋରେବଲ। କିନ୍ତୁ ପ୍ରଭୁଙ୍କ ସହିତ ଆମେ ଯୋଉ ସମୟ କାଟୁଛୁ, ତାଠାରୁ ମଧୁର ସମ୍ପର୍କ କଣ ହେଇପାରେ? ତାଠାରୁ ମଧୁର ମୁହୂର୍ତ୍ତ କଣ ହେଇପାରେ? ଯେତେବେଳେ ମୁଁ ବାଇବଲ ଖୋଲିକି ବସେ, ମୁଁ ଭାବେ ମୁଁ ପ୍ରଭୁଙ୍କ ସହିତ ବସିଛି ଆଉ ପ୍ରଭୁ ମୋ ସହିତ କଥା ହଉଛନ୍ତି। ଆମେ ବାଇବଲ ଉପେକ୍ଷା କାହିଁ କରୁଛୁ? ଆମକୁ ବାଇବଲ ପଢିବା ପାଇଁ ଇଚ୍ଛା ଲାଗୁନି। ଅନ୍ୟ ସମ୍ପର୍କ ଭଲ ଲାଗୁଛି, କିନ୍ତୁ ବାଇବଲ ପସନ୍ଦ ହଉନି। ତ ଆପଣ କଣ କରିବେ? ସଠିକ ଭାବରେ ବାକ୍ୟକୁ ବ୍ୟବହାର କରିବେ। ମାଥିଉ 16 ପର୍ବ 21ରୁ 23। ମାଥିଉ 16 21ରୁ 23।
ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଯିରୂଶାଲମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ହେଁ ନ ଘଟୁ। କିନ୍ତୁ ସେ ବୁଲିପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୁଅ ଶୟତାନ, ତୁମ୍ଭେ ମୋର ବିଘ୍ନ ସ୍ୱରୂପ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ।
ଏଠି ଆମର କଣ ବୁଝୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରି ଆରମ୍ଭ କରିବା ସମୟରେ ଶୈତାନ ପଳେଇ ଆସିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ମିଶନ କମ୍ପ୍ଲିଟ କରିବା ସମୟରେ ଶୈତାନ ପଳେଇ ଆସିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ମିନିଷ୍ଟ୍ରି ଯେତେବେଳେ ଆରମ୍ଭ କରୁଛନ୍ତି, ସେ ସମୟ କହୁଛି, ତୁମେ ମୋର କଥା ମାନ, ଏଇଟା କର, ସେଇଟା କର, ସେଇଟା କର। ମାନିଲେ ନାହିଁ। ଏବେ ମିଶନ କମ୍ପ୍ଲିଟ କରିବା ପାଇଁ ଯାଉଛନ୍ତି, ଯୋଉ ଉଦ୍ଦେଶ୍ୟରେ ଆସୁଛନ୍ତି, ସେଇଠି ବି ଶୈତାନ ପଶୁଛି। ଏବେ ସେ ଶୈତାନ ଭାବରେ ଆସୁନାହିଁ, ଏବେ କାହା ଭିତରେ ପଶି ଯାଇଛି? ପିତରଙ୍କୁ ବ୍ୟବହାର କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ଆପଣଙ୍କୁ ଆପଣଙ୍କର ନିଜର ଅନ୍ତରଙ୍ଗ ବନ୍ଧୁମାନଙ୍କ ଦ୍ଵାରା ଶୈତାନ ଗୁଡେଇ କଥା କହିଥାଏ। ଏହାକୁ ବାରି ପାରିଲେ ହେଲା, ଏହାକୁ ଧରି ପାରିଲେ ହେଲା। ଏଇଟା ପ୍ରଭୁଙ୍କର ଭଏସ, ଏଟା ପ୍ରଭୁଙ୍କର ଆଦେଶ, ଏଟା ପ୍ରଭୁଙ୍କର ନିର୍ଦ୍ଦେଶ ନା ଶୈତାନ ମତେ ଭ୍ରମିତ କରି ପଥଭ୍ରଷ୍ଟ କରିବା ପାଇଁ ନଉଛି? କମ୍ଫର୍ଟିଂ ୱାର୍ଡ ଶୁଣିଲେ ଆମକୁ ଲାଗୁଛି ପ୍ରଭୁ ମତେ କଥା ହେଲେ। ଯଦି ବାଧିଲା ଭଳିଆ କହିଲେ, ଆପଣ କିଏ ମତେ କହିବା ପାଇଁ? ଶୈତାନ କି ସୁନ୍ଦର ବିଷୟ ଗୋଟେ କହୁଛି, ଆପଣଙ୍କ ପ୍ରତି ଏଇଟା ନ ହଉ, ଆପଣ କ୍ରୁଶରେ ମରିବେ, ଆପଣ ଦୁଃଖ ଭୋଗ କରିବେ। ଆପଣଙ୍କୁ ଦୁଃଖ ଭୋଗ ଆସିବ। ବେଳେ ଆମ ପାଖକୁ ଆସନ୍ତି, ଭାଇ ଆପଣଙ୍କୁ ଏତେ ଦୁଃଖ, ଦିଦି ଆପଣଙ୍କୁ ଏତେ ଦୁଃଖ, ଏଇଟା ବହୁତ ବହୁତ ହେଇଗଲା, ମତି ହେଇଗଲା ବୋଲି। ସେ ଆମକୁ କଣ କରିବ? ଏମିତି କରିବେ ଯେ ଆମେ ନିଜେ ଭାବିବୁ ସତ କଥା ପ୍ରଭୁ ମସ୍ତ ଅନ୍ୟାୟ କରୁଛନ୍ତି ବୋଲା ଭଳି। କି ଯଦି ଗୋଟେ ବିଶ୍ୱାସୀକୁ ମିଶିବେ, ସେ କଣ କରିବେ? ଆସି କହିବେ, ଏଇଟା ତ ଆମ ଜୀବନର ନେଚୁରାଲ କଥା, ଆମ ଜୀବନରେ ଦୁଃଖ ଆସିବ, ରୋଗ ଆସିବ, ସମସ୍ୟା ଆସିବ, କଷ୍ଟ ଆସିବ, କିଛି ବାଧା ନାହିଁ, ଅଳ୍ପ ସମୟ ତ ଅତିକ୍ରମ କରି ଯିବା ବୋଲି। ଏଇଟା ହିଁ ଆପଣ ଦେଖିବେ କାହାର ବୟସ ଏଇ ଯୋଉ ଶବ୍ଦଟି ଶୁଣୁଛନ୍ତି, ଏଇ ଭଏସଟା କାହାର, ଏଇଟା କିଏ ଆପଣଙ୍କୁ କହୁଛନ୍ତି? ଏ ମଧୁର ସ୍ୱରରେ କିଏ କହୁଛନ୍ତି? ଏ ଆପଣଙ୍କୁ ଆକର୍ଷଣ କଲା ଭଳିଆ କିଏ କହୁଛନ୍ତି? ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନରେ ସେବାର ଆରମ୍ଭ ସମୟରେ ଶୈତାନ ଆସୁଛି, ସେବା ସମାନ ସାରିଲା ବେଳକୁ ମଧ୍ୟ ଶୈତାନ ଆସୁଛି। ପ୍ରଥମରେ ଶୈତାନ କହିଲା କଣ ବୋଲି? ତୁମେ ସେବା କରିବାକୁ ଆସିଛ, ତୁମକୁ କଣ ମିଳିଲା? ଏବେ ସମସ୍ତଙ୍କୁ କିଛି କିଛି ମିଳିଗଲାରୁ ସବୁ ଶାନ୍ତିରେ ବସି ପଡିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମିଶନଟା କମ୍ପ୍ଲିଟ ହବ ସେତେବେଳେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁଭୋଗ କରିବେ। ବିଜୟୀ ଯୀଶୁଙ୍କ ଦ୍ଵାରା ବିଜୟ ସମ୍ଭବ ଅଟେ। ତ ଆପଣଙ୍କୁ ଯଦି ବିଜୟୀ ଜୀବନ କାଟିବାର ଅଛି, ତିନୋଟି ବିଷୟ ଗୁରୁତ୍ୱ ଦେବେ। ପ୍ରଥମ ବିଷୟ କଣ? ପିତାଙ୍କ ନିକଟରେ ନିଜକୁ ସମର୍ପଣ କରିବେ। ଦ୍ୱିତୀୟ ବିଷୟ, ପ୍ରାର୍ଥନାର ବେଦୀକୁ ପ୍ରଜ୍ୱଳିତ କରିବେ, ପୁନର୍ପ୍ରଜ୍ୱଳିତ କରିବେ, ପ୍ରାର୍ଥନା ଜଗି ରହିବେ। ଆଉ ତୃତୀୟ ବିଷୟ, ବାକ୍ୟକୁ ସଠିକ ବ୍ୟବହାର କରିବେ, ସଠିକ ଭାବରେ। ଏଇଟା ହଉଛି ଖ୍ରୀଷ୍ଟଙ୍କ ଦ୍ଵାରା। ଆଉ ଦ୍ୱିତୀୟ ବିଷୟ, ଆମେ କେମିତି ବିଜୟୀ ଜୀବନ କାଟି ପାରିବା? ପ୍ରକାଶିତ ବାକ୍ୟ ତାର 12 ପର୍ବ 10 11। ପ୍ରକାଶିତ ବାକ୍ୟ 12 ତାର 10 ଆଉ 11।
ଯେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ, ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
11 ପଦ।
ଆଉ ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରିଅଛନ୍ତି। ପୁଣି ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନଥିଲେ।
ଦ୍ୱିତୀୟ ବିଷୟ, ବିଜୟ କେମିତି ସମ୍ଭବ ଅଟେ, ତା ହଉଛି ଯୀଶୁଙ୍କ ରକ୍ତ ଦ୍ଵାରା। ପ୍ରଥମ ବିଷୟ ହଉଛି ଖ୍ରୀଷ୍ଟଙ୍କ ଦ୍ଵାରା ସମ୍ଭବ, ଆଉ ଦ୍ୱିତୀୟ ବିଷୟ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା। ଖ୍ରୀଷ୍ଟଙ୍କ ରକ୍ତ, ଏଇଟା ମନେ ରଖିବେ, ଖ୍ରୀଷ୍ଟଙ୍କ ରକ୍ତ। ଏମାନେ କେମିତି ବିଜୟ ଲାଭ କରିଛନ୍ତି? ଆଉ ସେମାନେ ମେଷ ଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ଵାରା ତାହାକୁ ଜୟ କରିଅଛନ୍ତି। ମେଷ ଶାବକଙ୍କ ରକ୍ତ, ଯୀଶୁଙ୍କ ରକ୍ତ ଦ୍ଵାରା ବିଜୟୀ। ମଝିରେ ଆମେ ଯାଇଥିଲୁ ଗୋଟେ ଜାଗାରେ, ଗୋଟେ ଝିଅକୁ ଭୂତ ଧରିଥିଲା। ସେ ଯେତେବେଳେ ଲୋକମାନେ ଆରାଧନା କରୁଥାନ୍ତି, ହଁ ଶକ୍ତି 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 ଅଛି ଯୀଶୁଙ୍କ ରକ୍ତରେ, ସେ କହିବା ସମୟରେ ଯାହାକୁ ଭୂତ ସେ ଏମିତି କରୁଥିଲା, ସେ ଶୁଣିବା ପାଇଁ ପସନ୍ଦ କରୁନି, ଶୁଣିବା ପାଇଁ ପସନ୍ଦ କରୁନି। ଯୀଶୁଙ୍କ ରକ୍ତରେ ବିଜୟ କହିବା ସମୟରେ ସେ ଶୁଣିବା ପାଇଁ ପସନ୍ଦ କରୁନି। କିନ୍ତୁ ଆମେ ଜାଣୁ, ଯଦି ବିଜୟ ଜୀବନ କାଟିବାର ଅଛି, ଆମେ ସେଇ ବିଷୟରେ ଧ୍ୟାନ କରୁଛୁ, ବାସ୍ତବରେ ବିଜୟୀ ଜୀବନ ସମ୍ଭବ କି? ସମ୍ଭବ ଅଛି ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା। ଏମାନେ କେମିତି ଜୟ ଲାଭ କରିଛନ୍ତି? ମେଷ ଶାବକଙ୍କ ରକ୍ତ ଦ୍ଵାରା, ମେଷ ଶାବକଙ୍କ ରକ୍ତ ଦ୍ଵାରା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟ ଗୁଡ଼ିକୁ ଆମମାନେ ଭଲ ଭାବରେ ଧ୍ୟାନ କରିବା ପାଇଁ। ଯଦି ମୁଁ ବିଜୟୀ ଜୀବନ କାଟିବା ପାଇଁ ଚାହୁଁଛି, ମୋର ପାପ ଉପରେ ଜୟଲାଭ କରିବା ପାଇଁ ଚାହୁଁଛି, ମୋର ପାପ ସବୁ କ୍ଷମା ହଉ ବୋଲି ମୁଁ ଚାହୁଁଛି, ଦେଖିବେ ପ୍ରଥମ ଯୋହନ ତାର 1 ପର୍ବ 7 ପଦ, ପ୍ରଥମ ଯୋହନ 1 ପର୍ବ 7 ପଦ ଲେଖାଯାଉଛି, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମେମାନେ ଯଦି ସେଇପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଯୀଶୁଙ୍କ ରକ୍ତ, ଯୀଶୁଙ୍କ ରକ୍ତ ଦ୍ଵାରା ମୋର ପାପ ଉପରେ ମୁଁ କେମିତି ଜୟଲାଭ କରିପାରିବି? ଯୀଶୁଙ୍କ ରକ୍ତ ଦ୍ଵାରା, ଯୀଶୁଙ୍କ ରକ୍ତ। ମୁଁ ପାପ କରିଛି, ମୁଁ ପାପର ବଶବର୍ତ୍ତୀ ହେଇଛି, କିନ୍ତୁ ବିଜୟୀ କେମିତି ସମ୍ଭବ ଅଟେ? ଯୀଶୁଙ୍କ ରକ୍ତ ଦ୍ଵାରା। ଆଜି ଅନେକ ଲୋକ ପରାଜୟ ଜୀବନ କାଟୁଛନ୍ତି ଆଉ ସେମାନେ ଭାବି ବସିଛନ୍ତି ଯେ ବିଜୟୀ ଜୀବନ ସମ୍ଭବ ନୁହେଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବିଜୟୀ ଜୀବନ ସମ୍ଭବ ଅଛି। ବିଜୟୀ ଜୀବନ ସମ୍ଭବ ଯୀଶୁଙ୍କ ରକ୍ତ ଦ୍ଵାରା। ଆଜି ଆପଣମାନେ ପ୍ରତ୍ୟେକ ପୁଣି ଥରେ ଯଦି ପରାସ୍ତ ହେଇଛନ୍ତି, ଜୀବନରେ ଆଗକୁ ବଢି ପାରୁନାହାନ୍ତି, କଣ କରିବା ଦରକାର? ପୁଣି ଥରେ ଯୀଶୁଙ୍କ ରକ୍ତ ନିକଟକୁ ଆସନ୍ତୁ, ଆପଣର ପାପ ସ୍ୱୀକାର କରନ୍ତୁ ଆଉ ଖ୍ରୀଷ୍ଟଙ୍କ ଦ୍ଵାରା ଆଗକୁ ବଢନ୍ତୁ। ଆଗ ଆପଣ ଏକାକୀ ଚାଲୁଥିଲେ, ବର୍ତ୍ତମାନ ଖ୍ରୀଷ୍ଟଙ୍କୁ ସାଥିରେ ନେଇ ଆଗକୁ ବଢନ୍ତୁ। ଯୀଶୁଙ୍କ ରକ୍ତ ସ୍ୱର୍ଗ ଓ ପୃଥିବୀର ସମସ୍ତ ଧନ ଅପେକ୍ଷା ଅତି ମୂଲ୍ୟବାନ ଅଟେ। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ସ୍ୱର୍ଗ ପୃଥିବୀରେ ଯେତେ ଧନ ସମ୍ପତ୍ତି ଅଛି, ଜଷ୍ଟ ଗୋଟେ ଡ୍ରପ୍ ବ୍ଲଡ ସବୁ ଧନ ଅପେକ୍ଷା ଶ୍ରେଷ୍ଠ ଅଟେ, ଶ୍ରେଷ୍ଠ ଅଟେ। ସେ ଗୋଟିଏ ବୁନ୍ଦା ରକ୍ତ ଗୋଟେ ପାପୀ, କଳଙ୍କିତ ପାପୀକୁ ତାର ସମସ୍ତ ପାପରୁ ପରିଷ୍କାର କରେ। ସେ ରକ୍ତ ମତେ ଏଇ ପାପପୂର୍ଣ୍ଣ ଜଗତରେ ଗୋଟେ ବିଜୟୀ ଜୀବନ କାଟିବା ପାଇଁ ସାହାଯ୍ୟ। ପ୍ରେସିୟସ ବ୍ଲଡ। ଆଉ ତୃତୀୟ ବିଷୟ, ବାସ୍ତବରେ ବିଜୟ ଜୀବନ ସମ୍ଭବ କି? ସମ୍ଭବ। ଏହା କେମିତି ସମ୍ଭବ ଅଟେ? ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ଵାରା। ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ଵାରା ଏହା ସମ୍ଭବ ଅଟେ। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 15 ପର୍ବ ତାର 17 ପଦ ଲେଖାଯାଉଛି, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ଆମ୍ଭମାନଙ୍କ ବିଶ୍ୱାସ ନିଷ୍ଫଳ, ଆଉ ତୁମେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ସେ ଉଠିଛନ୍ତି। ଯଦି ସେ ଉଠି ନଥାନ୍ତେ, ଆମେ ସମସ୍ୟାରେ ଥାନ୍ତେ। ଯଦି ଯୀଶୁ ଜୀବିତ ହେଇନଥାନ୍ତେ, ବିଜୟ ଜୀବନ ସମ୍ଭବ ନଥାନ୍ତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିବା ଦ୍ଵାରା ବିଜୟୀ ଜୀବନ ସମ୍ଭବ ଅଟେ। ଯଦି ଆପଣ ଦେଖିବେ ଗାଲାତୀୟ ତାର 2 ପର୍ବ 20 ପଦ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଆଉ ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ମତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କ ଠାରେ ବିଶ୍ୱାସ କରି ଯାପନ କରୁଅଛି। ତ ବିଜୟୀ ଜୀବନ କେମିତି ସମ୍ଭବ ଅଟେ? ବିଜୟୀ ଜୀବନ ସମ୍ଭବ ଅଟେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ଵାରା। ମୁଁ କ୍ରୁଶରେ ହତ ହେଇଛି, ବର୍ତ୍ତମାନ ମୁଁ ବିଜୟୀ ଜୀବନ କାଟି ପାରୁଛି, କାରଣ ଯୀଶୁ ବିଜୟୀ ଅଟନ୍ତି। ତେଣୁ ଆପଣ ମଧ୍ୟ ବିଜୟୀ ଜୀବନ କାଟି ପାରିବେ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଲେ, ସେ ଆଜ୍ଞାବହ ହେଲେ। କାହିଁକି? ସେ ଇଚ୍ଛା ସାଧନ କରିବାକୁ ଆସିଥିଲେ ଆଉ ପ୍ରଭୁଙ୍କର ଇଚ୍ଛା ନିକଟରେ ସମର୍ପଣ କଲେ। ଆମେ ଫିଲିପିୟ ତାର 2 ପର୍ବ ଆପଣ 5ରୁ 9 10 ପର୍ଯ୍ୟନ୍ତ ପଢିଲେ ବୁଝିପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ଆପଣଙ୍କୁ ସମର୍ପଣ କଲେ। ସୁନ୍ଦର ଭାବରେ ଆମର ଷ୍ଟେପ ବାଇ ଷ୍ଟେପ ଦେଖିପାରିବେ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କ ସେହିପରି ମନ ହଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ଯୀଶୁଙ୍କ ନାମରେ ନତ ହେବ। ଆମେ ଗୋଟେ ନାମ ପାଇଛୁ, ଯୋଉ ନାମରେ ବିଜୟୀ ଅଛି, ଯୋଉ ନାମ ଗୋଟେ ବିଜୟୀ ନାମ ଅଟେ। ଏଇଟା କେମିତି ସମ୍ଭବ ହେଲା? ପୁନରୁତ୍ଥାନ ଦ୍ଵାରା ହେଲା। ପୁନରୁତ୍ଥିତ ଯୀଶୁଙ୍କ ଦ୍ଵାରା ଆପଣ ଆଉ ମୁଁ ଗୋଟେ ବିଜୟୀ ଜୀବନ କାଟିପାରିବୁ। ସେ ପୁନରୁତ୍ଥିତ, ସେ ଜୟୀ ଅଟନ୍ତି, ସେ ସର୍ବ ବିଜୟୀ ଅଟନ୍ତି, ଆଉ ତାଙ୍କ ନାମରେ ମୁଁ ଜୟ ଲାଭ କରିପାରେ। ସେ ନାମ ମୋ ସହିତ ଅଛି। ସେ ନାମକୁ ମୁଁ ବିଶ୍ୱାସ କରେ, ସେ ନାମକୁ ମୁଁ ଗ୍ରହଣ କରେ।
ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମକୁ ଗୋଟେ ନାମ ଦେଇଛନ୍ତି, ଯୋଉ ନାମରେ ଆମେ ପରିଚିତ ଅଟୁ, ଯୋଉ ନାମକୁ ଆମେ ବିଶ୍ୱାସ କରୁଛୁ, ଯୋଉ ନାମ ଉପରେ ଆମେ ଆଉଜି ପଡିଛୁ, ସେ ନାମ ପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେ ନାମରେ ଆମେ ଉଦ୍ଧାର ପାଇଛୁ। କଣ ଲେଖାଯାଉଛି ହିତୋପଦେଶ ତାର 18 ପର୍ବ 10 ପଦରେ? ସଦାପ୍ରଭୁଙ୍କ ନାମ ଦୃଢ ଗଡ଼, ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଏ। ଅଣ୍ଡରଲାଇନ କର, ସଦାପ୍ରଭୁଙ୍କର ନାମ ଦୃଢ ଗଡ଼। ଯଦି ଆପଣ ବିଜୟୀ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଦୌଡ଼ିକି ସେ ନାମ କତିକି ପଳେଇ ପାରିବେ। ସଦାପ୍ରଭୁଙ୍କର ନାମ ଦୃଢ ଗଡ଼, ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଏ। ରକ୍ଷା ପାଇବାର ଅଛି, ବିଜୟୀ ଜୀବନ କାଟିବାର ଅଛି, ସେ ନାମ କତିକି ଧାଇଁବାର ଅଛି। ସେ ଗୀତ ଆମେ ଗାଉ ବେଳେ ବେଳେ, ଯୀଶୁଙ୍କ ନାମ କର ହେ ମାଳା, ଘୁଞ୍ଚି ଯିବ ମନୁ ପାପ ଚଳା। ସେଇ ତୋର ବଳ, ସେଇ ତୋର ଢାଲ, ସେଇ ତୋର ବଳ। ଆମର ବଳ ହଉଛନ୍ତି ଯୀଶୁ, ଆମର ଟାଣ ହଉଛନ୍ତି ଯୀଶୁ, ଆମର ଗର୍ବ ହଉଛନ୍ତି ଯୀଶୁ, ଆମର ବିଜୟୀ ଯୀଶୁ। ସେ ଆମ ବିଜୟ ସମ୍ଭବ ଅଟେ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଜିଠାରୁ ପୁଣି ଥରେ ଆମେ ଗୋଟେ ବିଜୟୀ ଜୀବନ କାଟିବା ପାଇଁ ଆମମାନେ ତତ୍ପର ହେବା, ଆମେ ଆଗଭର ହେବା ଦରକାର। ତାଙ୍କର ବାକ୍ୟ ଦ୍ଵାରା ଆମମାନେ ଆଜି ପୁଣି ଥରେ ଆଉ ଗୋଟେ ପଦ ଦେଖିବେ ଆପଣ, ବିଜୟୀ କେମିତି ସମ୍ଭବ ଅଟେ? ତାହାଙ୍କର ଆତ୍ମା ଦ୍ଵାରା, ତାହାଙ୍କର ଆତ୍ମା ଦ୍ଵାରା ବିଜୟୀ ଜୀବନ ସମ୍ଭବ ଅଟେ। ଯିଶାଇୟ ତାର 59 ପର୍ବ ତାର 19 ପଦ, ଯିଶାଇୟ 59 ତାର 19, ତହିଁରେ ଲୋକମାନେ ପଶ୍ଚିମ ଦିଗରୁ ସଦାପ୍ରଭୁଙ୍କ ନାମକୁ ଓ ସୂର୍ଯ୍ୟୋଦୟ ସ୍ଥାନରୁ ଲୋକମାନେ ତାହାଙ୍କର ପ୍ରତାପକୁ ଭୟ କରିବେ। କାରଣ ସଦାପ୍ରଭୁ ନିଶ୍ୱାସରେ ଚାଳିତ ପ୍ରବଳ ସ୍ରୋତ ପରି ସେ ମାଡ଼ି ଆସିବେ। କଣ ପବିତ୍ର ଆତ୍ମା ଆମମାନଙ୍କ ଆଡକୁ ବଢି, ଶୈତାନ ଯେତେବେଳେ ବଢି ବଢି ଆସେ, ପବିତ୍ର ଆତ୍ମା ମଧ୍ୟ ଆମ ଆଡକୁ ସେଭଳି ଆସନ୍ତି। ଶୈତାନ ଆମକୁ ଗ୍ରାସିବି ବୋଲି ଆସିଲା ବେଳକୁ ପ୍ରଭୁ କଣ କରନ୍ତି? ଶତ୍ରୁ ପ୍ରବଳ ହେଇ ଉଠିଲା ବେଳକୁ ପ୍ରଭୁଙ୍କର ଆତ୍ମା ଆମକୁ ଉଦ୍ଧାର କରିବା ପାଇଁ ସେ ପ୍ରକାର ପ୍ରବଳ ହୁଅନ୍ତି। ତାଙ୍କର ନାମର ଗୌରବ, ତାଙ୍କ ନାମର ସ୍ତୁତି। ପବିତ୍ର ଆତ୍ମାଙ୍କ ଦ୍ଵାରା ଆପଣ ଗୋଟେ ବିଜୟୀ ଜୀବନ କାଟି ପାରିବେ, ତା ସମ୍ଭବ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ନିରୁତ୍ସାହିତ ହେଇଛନ୍ତି, ଭାଙ୍ଗି ପଡିଛନ୍ତି, ଆଜ୍ଞା ମୁଁ ଆଉ ବିଜୟୀ ଜୀବନ କାଟି ପାରିବି ନାହିଁ। ଅନେକ ଲୋକ କିଛି ଦିନ ଚେଷ୍ଟା କରନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ପଶ୍ଚାତପଦ ହୁଅନ୍ତି। କାହିଁକି? ସେମାନେ ଭାବି ବସନ୍ତି ଆଉ ସମ୍ଭବ ନୁହେଁ। ଯଦି ଆପଣ ଦେଖିବେ ମାଥିଉ ତାର 12 ପର୍ବ 28 ପଦ, ମାଥିଉ 12 ପର୍ବ 28 ପଦ ଲେଖା ଅଛି, କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରେ ଭୂତମାନଙ୍କୁ ଛଡାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ନିକଟରେ ଉପସ୍ଥିତ ହେଲାଣି। ମାନେ ଯୋଉ ରାଜ୍ୟର ଶକ୍ତି ତା ପବିତ୍ର ଆତ୍ମା ଅଟନ୍ତି। ଈଶ୍ୱରଙ୍କ ରାଜ୍ୟର ଶକ୍ତି କଣ? ପବିତ୍ର ଆତ୍ମା। ଆପଣ ଏଇଠି ମଧ୍ୟ ଗୋଟେ ବିଜୟୀ ଜୀବନ କାଟି ପାରିବେ ପବିତ୍ର ଆତ୍ମାଙ୍କର ଦ୍ଵାରା। ପବିତ୍ର ଆତ୍ମାଙ୍କ ଦ୍ଵାରା ଆମେ ଗୋଟେ ବିଜୟୀ ଜୀବନ କାଟି ପାରିବା। ଆଉ ଆମେ କେମିତି ବିଜୟୀ ଜୀବନ କାଟି ପାରିବା? ଈଶ୍ୱରଙ୍କ ବାକ୍ୟ ଦ୍ଵାରା। ମୁଁ ଆଗରୁ ଆପଣମାନଙ୍କୁ କହୁଥିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ ପରାସ୍ତ କଲେ ବାକ୍ୟ ଦ୍ଵାରା। ତାପରେ ଶୈତାନ ଧୀରେ ଶେଷ ଆଡକୁ ଆହୁରି କଥା ହେବା ଚେଷ୍ଟା କରୁଛି, ଟ୍ରାଏ କରି ଦେଖିବି ବୋଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାଇରେକ୍ଟଲି ବାକ୍ୟ ଦ୍ଵାରା ତାକୁ ପରାସ୍ତ କରିଛନ୍ତି। ଏବେ ସେ କଣ କରୁଛି? ଡାଇରେକ୍ଟଲି ଆସୁନାହିଁ, ଇନଡାଇରେକ୍ଟଲି କୌଣସି ଜଣେ ବ୍ୟକ୍ତିଙ୍କୁ ବ୍ୟବହାର କରି, କୌଣସି ଗୋଟେ ନିକଟସ୍ଥ ବ୍ୟକ୍ତି, ହୁଏତ ସେ ପ୍ରଭୁଙ୍କ ଦାସ ହେଇପାରନ୍ତି, ସେ ପାଳକ ପ୍ରଚାରକ ହେଇପାରନ୍ତି, ତାଙ୍କ ଦ୍ଵାରା ମଧ୍ୟ ଶୈତାନ ସେ କାର୍ଯ୍ୟ କରିପାରେ। ପିତରଙ୍କ ଦ୍ଵାରା ସେ ଯୀଶୁଙ୍କ ସହିତ କଥା ହେବା ଚାହୁଁଛି। ଯୀଶୁ ବୁଝିପାରିଲେ ଏଇଟା ପିତରର ଭଏସ ନୁହେଁ, ଏଇଟା ପିତରଙ୍କର ଇଚ୍ଛା ନୁହେଁ, ଏଇଟା ପିତର ମୋ ସହିତ କଥା ହଉନାହାନ୍ତି, ୟା ଭିତରେ ୟା ଦେଇ ଶୈତାନ ମତେ କଥା ହେବାକୁ ଚେଷ୍ଟା କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଭଏସକୁ ରିକଗ୍ନାଇଜ କରନ୍ତୁ। ଏଇଟା ପରମେଶ୍ୱରଙ୍କର ଭଏସ କି? ଏଇଟା ପ୍ରଭୁଙ୍କର କଥା କି? ଏଇଟା ପ୍ରଭୁଙ୍କ ଦାସ କହୁଛନ୍ତି କି? ଯଦି ଆପଣ ଏଇଟାକୁ ରିକଗ୍ନାଇଜ କରିପାରିବେନି, ପ୍ରୋବ୍ଲେମ ପଡିବ। ଜଣେ ଭ୍ରାନ୍ତ ଲୋକ ନିଜେ ବି ଭ୍ରାନ୍ତ ହୁଏ ଆଉ ଅନ୍ୟକୁ ବି ଭ୍ରାନ୍ତିରେ ପକେଇ। ମୁଁ ବେଳେ ବେଳେ କାରରେ ଯିବା ସମୟରେ ମୁଁ ଦେଖେ ବାହାରେ ପୁରା ମେଘୁଆ ଦେଖାଯାଉଥାଏ, କାରଣ ସେ ଗ୍ଲାସ ସେଥିରେ କଟିଂଟା ଲଗାଯାଇଥାଏ। ମୁଁ ଦେଖେ ଘରୁ ଆରମ୍ଭ କରିବା ସମୟରେ ଏବେ ପର୍ଯ୍ୟନ୍ତ ମେଘୁଆ ଏକା ଅଛି। ତାପରେ ମୁଁ କଣ କରେ, କାହାକୁ କୁହେ ନାହିଁ, ଧୀରେ ଗ୍ଲାସ ହଲେଇକି ଦେଖେ ଯେ ମେଘୁଆ ନାହିଁ। ସେ ଗ୍ଲାସର ସେ ପରସ୍ତଟା ସେମିତି ଅଛି, ମାନେ ସୂର୍ଯ୍ୟ କିରଣ ଭିତରେ ନ ପଡିବ ଗ୍ଲାସ ଟା ଦିଆଯାଇଛି। ଆଉ ସେ ଗ୍ଲାସ ଦେଖିକି ମୁଁ ଭାବୁଛି କଣ, ଆରେ ବାହାରେ ଏତେ ସମୟ ହେଲା ମେଘୁଆ ଅଛି, ଖୋଲିଲା ବେଳକୁ ପୁରା ଟାଣ ଖରା। ଆପଣ ଯଦି କଳା ଚଷମା ପିନ୍ଧିଦେବେ, ଘରଟା ବି ପୁରା ଅନ୍ଧାର ଦେଖାଯିବ। ଆପଣ କହିବେ, କଣ ରେ ତମ ଅନ୍ଧାରରେ ବସିଛ? କେହି ଅନ୍ଧାରରେ ବସି ନାହାନ୍ତି, ଆପଣ ଅନ୍ଧାରରେ ଅଛନ୍ତି। ଆପଣଙ୍କୁ ସେ ଚଷମା କାଢିବା ପାଇଁ ପଡିବ। କେହି ଅନ୍ଧାରରେ ବସି ନାହାନ୍ତି। ମତେ ଜଣେ ଗୋଟେ ଚଷମା ଆଣିକି ଦେଲେ ଆଉ କହିଲେ, ଭାଇ, ଏଇ ଚଷମାଟା ଯଦି ଆପଣ ପିନ୍ଧିବେ, ଆପଣଙ୍କୁ ରାତି ବି ଦିନ ଭଳିଆ ଲାଗିବ ବୋଲି। କଷ୍ଟଲିଟା, ଏଟା ବହୁତ କଷ୍ଟଲିଟା, ମୁଁ ଆପଣଙ୍କ ପାଇଁ ବୋଲି ଆଣିଛି। ଏଇଟା ଯଦି ଆପଣ ପିନ୍ଧିବେ, ଆପଣଙ୍କ ରାତି ବି ଦିନ ଭଳିଆ ଲାଇଟିଂ ଦେଖାଯିବ। ପିନ୍ଧିଲି, ସମାନ ସେମିତି ଦେଖାଯାଉଛି। ତାକୁ ରଖିଦେଲି। ମତେ ରାତି ରାତି ଭଳିଆ ଲାଗୁ, ଦିନ ଦିନ ଭଳିଆ ଲାଗିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ରିକଗ୍ନାଇଜ କରିବାର ଅଛି ବିଷୟ ଗୁଡାକ। ପ୍ରଭୁ ଆମମାନଙ୍କ ବାକ୍ୟ ଦ୍ଵାରା ସମ୍ଭବ ଅଛି। ଆପଣ ଦେଖିବେ ଗୀତ 119 ତାର 11, କେହି ଜଣେ ପଢନ୍ତୁ। ଗୀତ 119 ତାର 11। ପାଇଲେ କି?
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।
ଯଦି ପାପ ନ କରିବା ପାଇଁ ଚାହୁଁଛନ୍ତି, ବିଜୟୀ ଜୀବନ କାଟୁଛନ୍ତି, କଣ କରିବାର ଅଛି? ବାକ୍ୟକୁ ସଞ୍ଚୟ କରି ରଖନ୍ତୁ। ବାକ୍ୟକୁ ନାଇଁ, ଯୀଶୁ ବିଜୟୀ, ଆମେ ବି ବିଜୟୀ ହେବା ବୋଲି ହବ ନାହିଁ, ବାକ୍ୟ ବି ସଞ୍ଚୟ କରି ରଖିବାର ଅଛି। ଗୁଡ ନ୍ୟୁଜ ଲୋକ ଆଉ ଅନଲି ଜିସସ୍ ଲୋକ ସେମାନେ କଣ କରନ୍ତି? ଯୀଶୁଙ୍କୁ ଦେଖାଇ ଦେଇ ଲୋକମାନଙ୍କୁ ପାପରେ ଠେଲି ଦିଅନ୍ତି। ଏଇଟା ସେମାନଙ୍କର ବହୁତ ବଡ ଷ୍ଟ୍ରାଟେଜି। କଣ କରନ୍ତି? ଯୀଶୁ ବିଜୟୀ, ଯୀଶୁ ସବୁ କରିଛନ୍ତି, ଯୀଶୁ କ୍ଷମା କରିଛନ୍ତି, ଯୀଶୁ ପବିତ୍ର, ଯୀଶୁ ଧାର୍ମିକ। ତୁମେ ଯେମିତି ଜୀବନ କାଟିଲେ ମଧ୍ୟ ସେ ଆପଣାର ଧାର୍ମିକତା ତୁମକୁ ସ୍ୱର୍ଗକୁ ନେଇଯିବ, ଆପଣାର ପବିତ୍ରତା ତୁମକୁ ସ୍ୱର୍ଗକୁ ନେଇଯିବେ, ତୁମକୁ କିଛି ହେବା ପାଇଁ ପଡିବ ନାହିଁ ବୋଲି କହିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୀଶୁଙ୍କ ଦ୍ଵାରା, ଯୀଶୁ ଯେମିତି ଜୀବନ କାଟିଲେ, ଯୀଶୁଙ୍କ ଦ୍ଵାରା, ତାଙ୍କ ରକ୍ତ ଦ୍ଵାରା, ତାଙ୍କର ପୁନରୁତ୍ଥାନ ଦ୍ଵାରା, ତାଙ୍କର ଆତ୍ମାଙ୍କ ଦ୍ଵାରା, ବାକ୍ୟ ଦ୍ଵାରା, ବାକ୍ୟ ଦ୍ଵାରା। ଦ୍ୱିତୀୟ ତୀମଥି 2 ପର୍ବ ତାର 9 ପଦ।
ସେହି ସୁସମାଚାର ସକାଶେ ମୁଁ ଅପରାଧୀ ପରି ବନ୍ଧନ ପର୍ଯ୍ୟନ୍ତ କ୍ଲେଶ ଭୋଗ କରୁଅଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆବଦ୍ଧ ନୁହେଁ।
ହଁ, କଣ କହୁଛନ୍ତି ପାଉଲ? କଣ କହୁଛନ୍ତି? ମୁଁ ବନ୍ଧନରେ ଅଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ବନ୍ଧନରେ ନାହିଁ। The word of God is not chained. ଲେଖା ଇଂଲିଶ ଚେନ୍ରେ ବନ୍ଧାଇ ରଖାଇନି। ଈଶ୍ୱରଙ୍କ ବାକ୍ୟକୁ କଣ କରାଯାଇ ପାରିବ ନାହିଁ? କେହି ବନ୍ଦ କରି ରଖିପାରିବନି। ଈଶ୍ୱରଙ୍କ ବାକ୍ୟକୁ ଶୈତାନ ବନ୍ଦୀ କରି ନ ପାରେ, ବନ୍ଦୀ କରି ନ ପାରେ। ଏଇଟା ଆପଣ ବୁଝିବା ଦ୍ଵାରା ଆଉ ଆପଣ କେମିତି ବିଜୟ ଜୀବନ କାଟି ପାରିବେ? ଆପଣ ମଣ୍ଡଳୀ ଦ୍ଵାରା, ଖ୍ରୀଷ୍ଟଙ୍କର ଶରୀର ଦ୍ଵାରା ଆମେ ବିଜୟୀ ଜୀବନ କାଟି ପାରିବା। ଯେତେବେଳେ ଆମେ ଗୋଟେ ମଣ୍ଡଳୀ ସହିତ ସଂଯୁକ୍ତ ହେଇଯାଉ, ଗୋଟେ ସକ୍ରିୟ ମଣ୍ଡଳୀ, ଗୋଟେ ପ୍ରଭୁରେ ବଢୁଥିବା ମଣ୍ଡଳୀ ସହିତ ସଂଯୁକ୍ତ ହେଲେ ଦୁର୍ବଳ ଲୋକ ମଧ୍ୟ କଣ ହେଇଯାଏ? ମଝିରେ ମୁଁ ଚର୍ଚ୍ଚରେ ଯାଇଥିଲି, ସାକ୍ଷ୍ୟ ଦଉଥିଲି, ଏଇ ମଣ୍ଡଳୀରେ ଆସିବା ଦ୍ଵାରା ମୁଁ ବାକ୍ୟରେ ବଢିଲି, ଏଇ ମଣ୍ଡଳୀରେ ଆସିବା ଦ୍ଵାରା ମୁଁ ପ୍ରଭୁରେ ବଢିଲି, ମୁଁ ଏମିତି ନଥିଲି। କାହିଁକି ଲେଖା ବିଜୟ ଆମେ କେମିତି ହେଇପାରିବା? ଖ୍ରୀଷ୍ଟଙ୍କ ଶରୀରରେ ସଂଯୁକ୍ତ ହେବା ଦ୍ଵାରା। ବିଜୟ ସମ୍ଭବ କେମିତି? ଖ୍ରୀଷ୍ଟଙ୍କର ଶରୀରରେ ସଂଯୁକ୍ତ ହେବା ଦ୍ଵାରା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବି ଅନଲାଇନ ସେବାରେ ବସିଛୁ ଏବେ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଅନଲାଇନ ସେବା ଲୋକମାନଙ୍କୁ ପ୍ରଭୁଙ୍କ ଆଡକୁ କେତେ ଆଣିଲା ମୁଁ ଜାଣିନାହିଁ, କିନ୍ତୁ ମଣ୍ଡଳୀରୁ ସେମାନଙ୍କୁ ଛିନ୍ନ ଛତ୍ର କରିଦେଲା, ସେଇ କଥା ମୁଁ ଜାଣିଛି। ଏବେ ସେମାନଙ୍କ ମଣ୍ଡଳୀ ପସନ୍ଦ ଲାଗୁନାହିଁ, ବାକ୍ୟ ପସନ୍ଦ ଲାଗୁନାହିଁ, ପାଳକ ପସନ୍ଦ ଲାଗୁନାହାନ୍ତି। ଅନଲାଇନରେ ଦିନ ରାତି ବସିଥାଉଛନ୍ତି, ଅନଲାଇନରେ ବସନ୍ତି।
କିନ୍ତୁ ଚର୍ଚ୍ଚ ଯାଆନ୍ତୁ। ଆପଣ ଗୋଟେ ମଣ୍ଡଳୀ ସହିତ ସଂଯୁକ୍ତ ହେଇ ରହିବା ଦରକାର। ଘରେ ତ ବାକ୍ୟ ମିଳିଯାଉଛି, ଆଉ କଣ? ଘରେ ତ ବାକ୍ୟ ନାହିଁ। ଯେମିତି ଆଜିକାର ଲୋକମାନେ ବାହାରୁ ଖାଇବାଟା ମଗେଇ ଆଣନ୍ତି, ଆଜି ଆଉ ରୋଷେଇ କରିବେନି, ବାହାରୁ। ଅନେକ ଘରେ ଦେଖିବେ ତିନି ଓଳି ବାହାରୁ ଖାଇବାଟା ଆସେ, ସମସ୍ତଙ୍କର ପେଟ ଖରାପ। ତାପରେ ଲାଷ୍ଟକୁ ସମସ୍ତଙ୍କ ଗୁଡେ ସମସ୍ୟା ଡେଭଲପ ହେଇଯିବ। ତାପରେ ଇଏ କହିବ ମୋର ଏ ସମସ୍ୟା, ସେ କହିବ ଏଇଟା କେମିତି, ଏଇଟା ଅନଲାଇନ ଫୁଡିଂ, ଘରେ ବସିକି ଅର୍ଡର କରିଦେବେ, ସେ ବାନ୍ଧିକି ରଖିଥିବ, ଆଣିକିରି ଖାଇବେ। ମଝିରେ ଗୋଟେ ବିରିୟାନୀ ମୁଁ ଅର୍ଡର କରିଥିଲି, ସେ ଲୋକ କହିଲି ବିରିୟାନୀ ଟା ବାନ୍ଧିଥିବ, ହେଲା ନେଲା 260 ନା କଣ 70 ନେଲା, ଗୋଟେ ଗଡ, ଗୋଟେ ବେକ, ଆଉ କଣ ଗୋଟେ ସେ ପଞ୍ଜରା ହାଡର ଖଣ୍ଡେ ଗୋଟେ ଥିଲା। ଭାତ ଖାଇବି କଣ, ମାଂସ ଖାଇବି କଣ? ସେଇ 260 ଟଙ୍କା ଯଦି ମୁଁ ଘରେ ଆଣିଥାନ୍ତି ଚିକେନ ଟା ଗୋଟେ କିଲୋ, ସମସ୍ତେ ବସି ଦି ଓଳି ଖାଇ ପାରିଥାନ୍ତେ। ଅନଲାଇନ ସେଇଟା ମୁଁ ଜାଣିଲି, ଅନଲାଇନ ଅର୍ଡର କରିବାର ପରିଣାମ କଣ। ଭଉଣୀମାନେ ଅନେକ ବସିଥିବେ, ଜାଣିଥିବେ, ଗତ ଦିନ ମାନଙ୍କରେ ଲକଡାଉନରେ ଅନଲାଇନରେ ବହୁତ ବିଷୟ ଅର୍ଡର କଲେ। ଯେମିତି ଦେଖାଯାଉଥିଲା ମୋବାଇଲରେ, ଯେମିତି ଆପଣଙ୍କ ସ୍କ୍ରିନରେ ଦେଖାଯାଉଥିଲା, ଟୋଟାଲି ଓଲଟାଟା। ଟୋଟାଲି ଆଣିକି ଘରେ ସବୁ ମେଞ୍ଚେ ମେଞ୍ଚେ ରଖିଛନ୍ତି। ଏବେ ସେମାନେ ଜଣେ କହୁଥିଲା ଗତକାଲି, ମୁଁ କାନ ମଡି ହେଲି ଭାଇ, ଆଉ କେବେ ବି ଅନଲାଇନରେ ସପିଂ କରିବି। ମୁଁ କାହିଁକି କହୁଛି, ଅନଲାଇନରେ ସବୁବେଳେ ଭଲ ବିଷୟ ମିଳେନି। ଆମକୁ ମଣ୍ଡଳୀ ସହିତ ସଂଯୁକ୍ତ ହେଇ ରହିବା ଦରକାର, କାରଣ ଆମର ପାଳକ ଯିଏ ଅଛନ୍ତି ସେ ମଣ୍ଡଳୀର ଅଭିଜ୍ଞ ଲୋକମାନଙ୍କ ଦ୍ଵାରା ଗୋଟେ ଇଣ୍ଟରଭ୍ୟୁ ପରେ ସେ ଆସୁଛନ୍ତି, ଯାହାଙ୍କ ଚରିତ୍ର ବିଷୟରେ ଆମକୁ ଜଣା, ଯାହାଙ୍କର ଜୀବନ ବିଷୟରେ ଆମକୁ ଜଣା, ଯାହାଙ୍କର ପରିବାର ବିଷୟରେ ଆମକୁ ଜଣା। କିନ୍ତୁ ଏଇ ଦିନ ମାନଙ୍କର ଭ୍ରଷ୍ଟ, କଳଙ୍କିତ, ଉଗ୍ର, ସ୍ୱାର୍ଥବାଦୀ, କୁଟିଳ ମନା ଲୋକମାନଙ୍କ ହାତରେ ସରଳ ବିଶ୍ୱାସୀ ମାନେ ଧରା ପଡି ଯାଇଛନ୍ତି। ଖ୍ରୀଷ୍ଟଙ୍କ ଶରୀର ଦ୍ଵାରା ତମେ ସଂଯୁକ୍ତ ହେବା ଦ୍ଵାରା ଆପଣ ମୁଁ ବିଜୟୀ ଜୀବନ କାଟି ପାରିବା। ମାଥିଉ ତାର 16 ପର୍ବ 18 ପଦ, ମାଥିଉ 16:18। ପଢିବେ?
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାକୁ ପରାଜୟ କରିବ ନାହିଁ।
ମଣ୍ଡଳୀକୁ ନରକର ବଳ ପରାଜୟ କରିପାରିବ ନାହିଁ। ମଣ୍ଡଳୀକୁ ଏଇଟା ଆମେ ଜାଣିବାର ଅଛି। ମଣ୍ଡଳୀ ହଉଛି ଖ୍ରୀଷ୍ଟଙ୍କ ଶରୀର, ଆଉ ଖ୍ରୀଷ୍ଟଙ୍କ ଶରୀରକୁ ନରକର ବଳ। ତ ଯଦି ଆପଣ ବିଜୟୀ ଜୀବନ କାଟିବା ପାଇଁ ଚାହାନ୍ତି, ମଣ୍ଡଳୀ ସହିତ ସଂଯୁକ୍ତ ହେଇକି ରୁହନ୍ତୁ। ଆପଣଙ୍କର ନିଜର ମଣ୍ଡଳୀ ସହିତ ସଂଯୁକ୍ତ ହେଇ ରହିବା ଦରକାର, କାରଣ ମଣ୍ଡଳୀ ଗୋଟେ ପର୍ବତ ଅଟେ ଯୋଉଟା କି ସେକ୍ ହେଇପାରିବ ନାହିଁ। ଯାହାକୁ ମଣ୍ଡଳୀ ଏକ ନଗର ଅଟେ ଯାହାକୁ ନରକର ବଳ ଧ୍ୱଂସ କରିପାରିବ ନାହିଁ। ଆଉ ସେଇ ନଗର ଅନ୍ୱେଷଣ କରିକି ଲୋକ ଯାଉଛନ୍ତି, ଆଉ ସେଇ ନଗର ଆମକୁ ଆଜି ପ୍ରଭୁ ଦେଇଛନ୍ତି। କାହିଁକି ସେ ଧ୍ୱଂସ ହେଇପାରିବ ନାହିଁ? ତାର ମଧ୍ୟରେ ପ୍ରଭୁ ଅଛନ୍ତି। ତାରି ମଧ୍ୟରେ କିଏ ଅଛନ୍ତି? ପ୍ରଭୁ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ଏଇ ବାକ୍ୟକୁ ବୁଝିବା ପାଇଁ ଯେ ଆମେ ଗୋଟେ ବିଜୟୀ ଜୀବନ କାଟି ପାରିବା। ଆପଣ ନିରାଶ ହୁଅନ୍ତୁ ନାହିଁ ଯେ ମୁଁ ତ ପରାସ୍ତ ହେଇଯାଇଛି, ମୁଁ ତ ଗତ ଦିନ ମାନଙ୍କରେ ଭୁଲ କରି ବସିଛି, ଆଉ ବୋଧେ ମୁଁ ବିଜୟୀ ଜୀବନ କାଟି ପାରିବି ନାହିଁ। ଏ ପ୍ରକାର ମନୋଭାବରୁ ଆପଣ ବାହାରି ଆସନ୍ତୁ, ଆପଣ ପୁଣି ଥରେ ବିଜୟୀ ଜୀବନ କାଟି ପାରିବେ ଆଜିର ବାକ୍ୟକୁ ଯଦି ଆପଣ ଠିକରେ ବୁଝି ନେବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ବିଜୟୀ ଜୀବନ କେମିତି ସମ୍ଭବ ଅଟେ, ଶେଷରେ ପଦେ କହି ସାରିବା ପାଇଁ ଚାହେଁ। ଖ୍ରୀଷ୍ଟଙ୍କର ପୁନରାଗମନ ଦ୍ଵାରା। ଗୋଟେ ହଉଛି ପୁନରୁତ୍ଥାନ ଦ୍ଵାରା, ଆଉ ଗୋଟେ ହଉଛି ପୁନରାଗମନ ଦ୍ଵାରା। ସେ ପୁଣି ଯେତେବେଳେ ଆଗମନ କରିବେ, ଆପଣ କମ୍ପ୍ଲିଟଲି ବିଜୟୀ ହୋଇ ଏ ଜଗତରୁ ବାହାରି ଯିବେ କମ୍ପ୍ଲିଟଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରାଗମନ ଗୋଟେ ଥିଲା ପୁନରୁତ୍ଥାନ, ଏବେ ହଉଛି ପୁନରାଗମନ। ସେ ଯେତେବେଳେ ଦ୍ୱିତୀୟ ଥର ଆସିବେ, ସେଇ ସମୟରେ ମୁଁ ଏଠୁ ବାହାରି ପଳେଇବି। ଏ ପରାସ୍ତର ଜଗତରୁ, ଏଇ ଭ୍ରଷ୍ଟ ଜଗତରୁ, ଏ କଳଙ୍କିତ ଜଗତରୁ ମୁଁ ବାହାରିକି ସିଧାସଳଖ ସେ ରାଜ୍ୟରେ ପ୍ରବେଶ କରିବି, ଯୋଉଠି ଆହୁରି ମୁଁ ପରାସ୍ତ ହେବାର ସମ୍ଭାବନା ନଥିବ। ଏଇଠି ଖ୍ରୀଷ୍ଟଙ୍କ ଦ୍ଵାରା ବିଜୟ ଜୀବନ କାଟିବି, ସେଠି ଖ୍ରୀଷ୍ଟଙ୍କ ସହିତ ମୁଁ ରହିବି। ଏଇଟା ହିଁ ମୋର ବିଜୟ ଜୀବନର ସକ୍ସେସ ଅଟେ। ଦେଖନ୍ତୁ, ଏଇ ଜଗତରେ ଆପଣ କଣ କରିବେ? ଖ୍ରୀଷ୍ଟଙ୍କ ସହିତ ରହିବେ, ମାନେ ଖ୍ରୀଷ୍ଟଙ୍କ ଦ୍ଵାରା ଆପଣ ଏଠି ବିଜୟୀ ଜୀବନ କାଟି ପାରିବେ। ସେଇଠି ଖ୍ରୀଷ୍ଟଙ୍କ ସହିତ ରହିବେ, ଖ୍ରୀଷ୍ଟଙ୍କ ସହିତ। ଏଇଠି ମଧ୍ୟ ସେ ଅଛନ୍ତି ଇମାନୁଏଲ ପରମେଶ୍ୱର ହେଇକି। ଆମେ ସେଇଠି ଈଶ୍ୱରଙ୍କ ସହିତ ରହିବା। ଈଶ୍ୱରଙ୍କ ସହିତ ରହିବା ଦ୍ଵାରା ଶୟତାନ ଆମକୁ ଆଉ କିଛି ବି କରିପାରିବ ନାହିଁ। ଆମର ବିରୁଦ୍ଧରେ ଯେତେ ପାଟିତୁଣ୍ଡ କଲେ ମଧ୍ୟ କିଛି କରିପାରିବନି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟକୁ ଆପଣାର କରିକି ଆମେ ଯେପରି ଗୋଟିଏ ବିଜୟୀ ଜୀବନ କାଟି ପାରିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ ରାଜ୍ୟ କେମିତି ରାଜ୍ୟ? ଦାନିଏଲ 7 ପର୍ବ ତାର 18 ପଦ ଲେଖାଯାଉଛି, ମାତ୍ର ସର୍ବୋପରିସ୍ଥଙ୍କ ପବିତ୍ର ଗଣ ତୁଲ୍ୟ ପ୍ରାପ୍ତ ହେବେ ଓ ଚିରକାଳ ଅର୍ଥାତ୍ ଅନନ୍ତ କାଳ ଯାଏଁ ରାଜ୍ୟ ଭୋଗ କରିବେ। କେତେ ଦିନ ପାଇଁ ରାଜ୍ୟ ଭୋଗ କରିବେ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବେ, ଆପଣ ସେଇ ରାଜ୍ୟ, ଯୋଉ ରାଜ୍ୟ କେବେ ପରାସ୍ତ ହେଇନାହିଁ, ଯୋଉ ମଣ୍ଡଳୀ କେବେ ପରାସ୍ତ ହେଇନାହିଁ, ସେଠି ଯଦି ଲାଗିକି ରହିବେ, ନରକର ବଳ ସେ ରାଜ୍ୟକୁ ପରାସ୍ତ କରିପାରିବନି। ସେ ରାଜ୍ୟରେ ଯଦି ଆପଣ ରହିବେ, ପ୍ରଭୁ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଏଇ ବାକ୍ୟକୁ ଯଦି ସମ୍ଭବ ହେଲେ ଆପଣ ପୁଣି ଥରେ ଶୁଣନ୍ତୁ, କାରଣ ଆପଣ ମାନଙ୍କର ବିଜୟୀ ଜୀବନର ସିକ୍ରେଟ ସବୁ ଏଇଠି ରହିଛି। ଆମେ କେମିତି ବିଜୟୀ ଜୀବନ କାଟି ପାରିବା? ବାସ୍ତବରେ ବିଜୟୀ ଜୀବନ ସମ୍ଭବ କି? ହଁ, ସମ୍ଭବ ଅଛି। ଏଟା କେମିତି? ଖ୍ରୀଷ୍ଟଙ୍କ ଦ୍ଵାରା। ମାନେ ବିଜୟୀ ଜୀବନ ସମ୍ଭବ ଖ୍ରୀଷ୍ଟଙ୍କ ଦ୍ଵାରା, ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା, ତାଙ୍କ ପୁନରୁତ୍ଥାନ ଦ୍ଵାରା, ତାଙ୍କର ଆତ୍ମାଙ୍କ ଦ୍ଵାରା, ତାଙ୍କର ବାକ୍ୟ ଦ୍ଵାରା, ଖ୍ରୀଷ୍ଟଙ୍କ ଶରୀର ଦ୍ଵାରା ଯୋଉଟା ମଣ୍ଡଳୀ ଅଟେ, ଆଉ ଖ୍ରୀଷ୍ଟଙ୍କର ପୁନରାଗମନ ଦ୍ଵାରା ଆପଣ ବିଜୟୀ ଜୀବନ କାଟି ପାରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟକୁ ଆପଣାର କରି ବଞ୍ଚିବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ବୋଧେ ପ୍ରାର୍ଥନା କରିବା ପାଇଁ। ପିତା, ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜିର ଶିକ୍ଷା ପାଇଁ। ଆମେ ଯେପରି ଗୋଟେ ବିଜୟୀ ଜୀବନ କାଟି ପାରିବୁ, ଏଥିପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ, ଆଜିର ବାକ୍ୟକୁ ଆପଣାର କରି ପୁଣି ଥରେ ଆମମାନଙ୍କ ଜୀବନକୁ ସଜାଡ଼ିବା ପାଇଁ, ବିଜୟ ପଥରେ ଅଗ୍ରସର ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୋଉ ଖ୍ରୀଷ୍ଟ ଆମମାନଙ୍କୁ ସାଥିରେ ନେଇ ବିଜୟ ଯାତ୍ରା କରନ୍ତି, ତାଙ୍କ ସାଥିରେ ରହିବା ପାଇଁ ସାହାଯ୍ୟ। ଯେ ବିଜୟୀ ଅଟନ୍ତି ଓ ଯାହାଙ୍କ ଦ୍ଵାରା, ଯାହାଙ୍କ ଆତ୍ମାଙ୍କ ଦ୍ଵାରା ଆମେ ବିଜୟୀ ଜୀବନ କାଟି ପାରିବୁ, ତାଙ୍କ ସହିତ ରହିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିବି, ଆମେନ୍।